ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଲଞ୍ଚରେ ମୁଁ କ'ଣ ବନାଉଛି ଭିଡ଼ିଓ ଟିକେ ଦେଖିନେବା। ଆଜି ରୋହି ମାଛ ଆସିଛି ଆଉ ଚୁନା ମାଛ ବି ଆସିଛି। ଆଜି ଆମେ ରୋହି ମାଛର ଝୋଳ ବନେଇବା ଲଞ୍ଚରେ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ରୋହି ମାଛକୁ ଭଲ ଭାବରେ ଧୁଆଧୁଇ କରିଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଆମେ ସେଠି ସୋରିଷ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମେ ମାଛକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ମାଛକୁ ଆମେ 5-10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏପଟେ ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆମେ ସେଥିରେ 3-4 ଚାମଚ ସୋରିଷ ତେଲ ପକାଇବା। ଆମେ ସୋରିଷ ତେଲରେ ମାଛକୁ ଆଗ ଫ୍ରାଏ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି। ତାପରେ ଆମେ ତାକୁ ଲେଉଟେଇ ନେବା। ଏଇ ଟାଇପ୍ରେ ଆମେ ସବୁ ମାଛ ଭାଜି ନେବା। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ଏବେ ମାଛକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆମର ମାଛ ତ ଭଜା ସରିଗଲା। ଏବେ ମାଛ ତରକାରୀ ପାଇଁ ଆମେ କିଛି ମସଲା ସଜାଡ଼ି ନେବା। ମୁଁ ଏଠି ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିଛି। 2ଟା ପିଆଜକୁ ମଧ୍ୟ ଆମେ ଏଠି ଚୁନ ଚୁନ କରିକି କାଟି ନେଇଯିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ଚୁନ ଚୁନ କରିକି ହିଁ କାଟିବେ। ଦେଖନ୍ତୁ, ଆମର ପିଆଜ ବି କଟା ସରିଗଲା। ଏବେ ଆମେ ମସଲାକୁ ବାଟି ନେବା। ମୁଁ ଏଠି କିଛି ଅଦା ରସୁଣକୁ ଧୋଇକି ରଖିଥିଲି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଅଦା ରସୁଣକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଅଦା ରସୁଣ ବି ବଢ଼ିଆ ଭାବରେ ପେଷ୍ଟ ବନିଗଲା। ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋକୁ ମଧ୍ୟ ବିନା ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଟମାଟୋ ବି ଆମର ବଢ଼ିଆ ଭାବରେ ପେଷ୍ଟ ବନିଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଯେଉଁ ପ୍ୟାନ୍ରେ ଆମେ ମାଛ ଭାଜିଥିଲେ, ସେଇ ପ୍ୟାନ୍ରେ ହିଁ ତରକାରୀ ବନେଇବା। ଦେଖନ୍ତୁ, ସେ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ, ତାକୁ ପକାଇବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ପିଆଜକୁ ଆଉ ବେଶୀ ପଚେଇବାନି। ତାପରେ ଆମେ ସେଥିରେ 4-5ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇବା। ଭଲ ଭାବରେ ମିକ୍ସ କରି ନେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିକ୍ସ କରିକି ପୁଣି ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା କଷିବାର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲେ, ତାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁକି କଷି ନେବା। ଏବେ ଅନ୍ୟ କିଛି ମସଲା ଆଡ଼୍ କରିବାନି, ପଛରେ ଆଡ଼୍ କରିବା। ଆଗ ମସଲାକୁ ଆମେ କଷି ନେବା, ଯେମିତିକି ମସଲାରୁ ଆମର ତେଲ ଅଲଗା ହେଇଯିବ। ଦେଖନ୍ତୁ, ଆମର ମସଲା କଷିବାର 2-3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ପୁରା ଲୋ କରିଦେବା। ଆମେ ତାପରେ ମସଲା ଗୁଣ୍ଡ କିଛି ଆଡ଼୍ କରିବା, ଯେମିତିକି 1.5 ଚାମଚ ଲଙ୍କା ଗୁଣ୍ଡ, ଏଇଟା ରାଗ ଲଙ୍କା ଗୁଣ୍ଡ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଆମେ ଏଇଠି ଚିକେନ୍ ମସଲା ଆଡ଼୍ କରିବା। ତାପରେ ଟିକେ ପାଣି ଦେଇକି ଆମେ ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା। ଆମେ ମସଲାକୁ ବେଶୀ କଷିବାନି, ଅଳ୍ପ ଗୋଟେ ମିନିଟ୍ କଷିକି ଆମେ ମସଲାରେ ପାଣି ଦେଇଦେବା, କାହିଁକିନା ଆମେ ମସଲା ଆଗରୁ କଷି ଦେଇଥିଲେ। ଦେଖନ୍ତୁ, ଆମର ମସଲା ଗୋଟେ ମିନିଟ୍ ହେଇଗଲା କଷିବାର। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ଏଇ ତରକାରୀକୁ ପୁରା ପତଳା ବନେଇବି, କାହିଁକିନା ମୁଁ କୌଣସି ଡାଲି ଡାଲମା ବନେଇନି। ମୁଁ ଏଇ ତରକାରୀକୁ ଭାତ ସହିତ ସର୍ଭ କରିବି, ସେଥିପାଇଁକି ମୁଁ ପତଳା ଝୋଳ ବନେଇବି। ଆପଣମାନେ ଯଦି ବହଳିଆ ଝୋଳ ବନେଇବାକୁ ଚାହିଁବେ, ତାହେଲେ କମ୍ ପାଣି ଦେବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ତରକାରୀକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବସିବାର ପ୍ରାୟ 2-3 ମିନିଟ୍ ହେଇଗଲାଣି। ଆମର ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି, ଦେଖନ୍ତୁ। ତାପରେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ମାଛ ରଖିଥିଲେ, ତାକୁ ପକାଇବା।
ମାଛ ପକାଇ ସାରିକି ତରକାରୀକି ଆଉ ଗୋଟିଏ ମିନିଟ୍ ଫୁଟେଇବା। ଦେଖନ୍ତୁ, ଆମର ତରକାରୀ ଫୁଟିବାର ପୁଣି ଗୋଟେ ମିନିଟ୍ ହେଇଗଲାଣି। ତାପରେ ତରକାରୀକି ଅଧିକା ଟେଷ୍ଟି ବନେଇବା ପାଇଁକି ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଗରମ ଗରମ ସର୍ଭ କରିବା। ଆଜିର ରୋହି ମାଛ ଝୋଳ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଆଜିର ଲଞ୍ଚର ରେସିପିରେ ମୁଁ ପ୍ଲେନ୍ ଭାତ ବନେଇଛି, ମାଛ ତରକାରୀ ବନେଇଛି, ଯେଉଁଟାକି ମୁଁ ବିନା ଆଳୁରେ ବନେଇଛି। ଦେଖନ୍ତୁ, ତାପରେ ଆମେ ସାଇଡ଼୍ରେ କାକୁଡ଼ି ନେବା ଆଉ ପିଆଜ ନେବା। ଦେଖନ୍ତୁ, ମୋର ଲଞ୍ଚ ଥାଳି ରେସିପି ପ୍ରସ୍ତୁତ ହେଇଗଲା। ମୋ ଲଞ୍ଚର ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ମସ୍ତ ଲାଗିବ, ସମସ୍ତଙ୍କୁ ବି ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।